ତ ବାଟରେ ଗୋଟେ ଗାଡ଼ି ଓଲଟି ଯାଇଛି, ପୁରା ଖତରନାକ ଗୋଟେ ଆକ୍ସିଡେଣ୍ଟ। ପୁରା ଲାଇକ୍ କରିଦିଅନ୍ତୁ ଭାଇରେ। 8 ଦିନ ପରେ ଏତେ ଶାନ୍ତି ଲାଗୁଛି, କେବେ ଭାବିନଥିଲି ଏମିତି ଶାନ୍ତି ଦିନ ଆସିବ ବୋଲି ଖରା। ତ ଏଇଟା କିଛି ଦେଖିପାରୁଥିବେ ବର୍ଡରଟା, ବର୍ଡରରେ ଏମିତି କିଛି ପୋଲିସ ଚେକଅପ୍ ଖାଲି। ଜୟ ଜଗନ୍ନାଥ। ମୁଁ ରିଙ୍କୁଲୁ, ମୁଁ ହେଉଛି ନୟାଗଡ଼ ଜିଲ୍ଲାରୁ ଗୋଟେ ଛୋଟିଆ ଗାଁ, ଯୋଉ ଗାଁର ନାଁ ହେଉଛି ବିଞ୍ଝଗିରି, ତାର ପଞ୍ଚାୟତ ହେଉଛି କାଳିକା ପ୍ରସାଦ। ମୁଁ ଆସିଛି ଓଡ଼ିଶାରୁ 12 ଜ୍ୟୋତିର୍ଲିଙ୍ଗ ଯାତ୍ରାରେ। ମୁଁ ବାହାରିଥିଲି ଲିଙ୍ଗରାଜ ମନ୍ଦିର ଠାରୁ। ଆଜିକି ହେଇଗଲା 8 ଦିନ ମୁଁ ଘର ଛାଡ଼ିକି ପଳେଇ ଆସିଛି। କୋଉଠି ମନ୍ଦିର, କୋଉଠି ଢାବା, କୋଉଠି ଶୋଇ ଶୋଇ ମୁଁ ଆସିକି ଆଜି ପହଞ୍ଚି ଯାଇଛି। Welcome you to West Bengal, ମାନେ କୋଲକାତା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ ଆପଣମାନେ ଦେଖିପାରୁଥିବେ ମୁଁ ଅଛି ମୋର ଓଡ଼ିଶା ଟୁ 12 ଜ୍ୟୋତିର୍ଲିଙ୍ଗ ରାଇଡ଼ରେ। ଯେମିତିକି ମୁଁ ଆସିଛି ମୋ ସାଇକେଲରେ। ଯେଉଁମାନେ ବି ଜାଣିନାହାନ୍ତି ମୁଁ ସେମାନଙ୍କୁ କହିଦେବା ପାଇଁ ଚାହୁଁଛି। ତ ମୁଁ ଏବେ ଅଛି ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ମାନେ ବର୍ଡ଼ରଠୁ 20 କିଲୋମିଟର ଦୂରରେ। ଆଉ ଏଇ ଜାଗାର ନାଁ ହେଉଛି ପାଖର ଛକ। କାଲି ଗୋଟେ ରାତିରେ ଆସିଥିଲୁ ଆମେ, ସନ୍ଧ୍ୟା ହେଇଗଲା। ଯେମିତି ଗୋଟେ ଢାବା ଥିଲା, ଢାବାରେ ପଚାରିଲୁ ନାଇଁ ଆମେ ରହିପାରିବୁ କି ନାହିଁ। ତ ସିଏ କହିଲେ ହଉ ହଉ ତାହେଲେ ରହିପାରିବ। ରହିପାରିବ କହିଲା ପରେ ଏଇଟା ହେଉଛି ଢାବାଟା, ଏଇ ଆଗପଟଟା ହେଉଛି ରୋଡ଼, ଏ ଢାବାର ଆଗପଟଟା ରୋଡ଼, କିନ୍ତୁ ଏଇଟା ତ ବାରିପଟଟା। ବାରିପଟେ ସେ ଆମକୁ ଟିକେ ଜାଗା ଦେଇଥିଲେ, ଯେଉଁଠି ନେଇକି ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇକି ରହିଥିଲୁ। ଆଉ ଯେମିତି ଭାଇ ମୁଁ ଶୋଇଥିଲି, ଏଇ ଯେଉଁ ଖଟ ଟାଇପ୍ର ଏଇଟା ପଡ଼ିନି କି, ମୁଁ ଆଗରୁ ଶୋଇଥିଲି। ଦେଖିପାରୁଥିବେ କେତେ ଜୋରେ କଳା ମେଘ ଉଠେଇଛି। ଭାଇ ମେଘ ପକେଇଲା ଝିପ୍ ଝିପ୍ କରିକି, ତାପରେ ସାଙ୍ଗେ ସାଙ୍ଗେ ପଳେଇଲା। ମୁଁ ଛାନିଆ ହେଇଗଲି, ମୁଁ କହିଲି ମେଘ ପକେଇଲା କ'ଣ କରିବା କିରେ। ଟିକେ ସମୟ ପରେ କିନ୍ତୁ ମେଘ ଛାଡ଼ିଗଲା। ହଉ ଚାଲ, ପୁରା ରେଡ଼ି ହେଇକି ସବୁକିଛି ସାମାନ ପ୍ୟାକ୍ କରିଦେଇକି ତାପରେ ଆମେ ଆମ ଜର୍ଣ୍ଣି ଆଗକୁ ଷ୍ଟାର୍ଟ କରିବା। ଦେଖିବା ଆଜି କ'ଣ ହେଉଛି। ଏବେ ଟିକେ ସମୟ ପୂର୍ବରୁ ବର୍ଷା ପକାଉଥିଲା, ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ବାହାରି ପଡ଼ିଲେ, ବହୁତ ସୁନ୍ଦର ଲାଗୁଛି। ଆମେ ଏବେ ଚାର୍ଜ ବସେଇଛୁ ଆମର ସବୁ କିଛି ସାମାନ, ତାପରେ ଆମେ ଏଠି ନା ବାହାରି ପଡ଼ିବା। ଆଉ ଯେମିତିକି ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍, ଯେଉଁଟାକି ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଆସିଲା କି ଭାଇ, ପ୍ରାୟ ଲୋକଙ୍କର କି ଭାଇ ଆଉ ଦୁଇ ଜଣ ଯାକର କଣ୍ଟେଣ୍ଟ ସେମ୍ ହେଇଯାଉଛି, ତ ଜଣକୁ ଦେଖିଲେ ଆଉ ଜଣକୁ ଦେଖି ହେଉନି। ତ ଆମେ ସେଥିପାଇଁ ଦୁଇ ଜଣଙ୍କ ଡିସିସନ୍ ନେଲୁ ଯେ ଆଜିଠୁ ଦେଖିବା 4-5 ଦିନ ଯାଏଁ ଆମେ ଜମାରୁ ମୁଁ ତା ଭିଡ଼ିଓରେ ଆସିବିନି କି ସିଏ ମୋ ଭିଡ଼ିଓରେ ଆସିବନି। ଏଇଟା ଆମର ଲାଷ୍ଟ ଟାଇମ୍। ସିଏ ତା ଭିଡ଼ିଓରେ ଆସି ତାପରେ ଟିକେ ଭିଡ଼ିଓ ଟିକେ କରିଦେବ, ମୁଁ ଟିକେ କରିଦେବି। ଦେଖିବା ଆପଣମାନଙ୍କର ରେସ୍ପନ୍ସ କ'ଣ ଆସୁଛି, ତାପରେ ଆମେ ତାକୁ ଚାହିଁକି ଆଗକୁ ଭିଡ଼ିଓ କରିବା। କାରଣ ସତ କଥା, ଯଦି ଆପଣମାନେ ଟିକେ ରହିଯା, ଯଦି ଆପଣମାନେ ମୋ ଭିଡ଼ିଓରେ ସେଇ ସେମ୍ ଜିନିଷ ଦେଖିବେ, ତା ଭିଡ଼ିଓରେ ସେଇ ସେମ୍ ଜିନିଷ ଦେଖିବେ, ତାହେଲେ ଦୁଇ ଜଣ ଯାକ ତ ଦେଖିବାକୁ ଆପଣମାନଙ୍କୁ କେବେ ହେଲେ ଭଲ ଲାଗିବନି। ତ ଚାଲନ୍ତୁ, ଆଜିଠୁ କିନା ମୁଁ ମୋର କଣ୍ଟେଣ୍ଟ ବନେଇବି, ତାର ସିଏ କଣ୍ଟେଣ୍ଟ ବନେଇବ, ସିଏ ଅଲଗା ଜାଗାରେ ବନେଇବ, ମୁଁ ଅଲଗା ଜାଗାରେ ବନେଇବି। ତ ଏବେ ଆମର ସାଇକେଲ ପ୍ୟାକିଂ ରେଡ଼ି, ଚାଲନ୍ତୁ ଏଠୁ ନା ବାହାରିବା। ଆଉ କାଲି ଆମେ ଥିଲୁ ମେନ୍ ରୋଡ଼ ସାଇଡ଼୍ରେ ଶ୍ରୀ ଗଣପତି ଫ୍ୟାମିଲି ହୋଟେଲରେ। ଆଉ ଭାଇ ଆଗରେ ଦେଖିପାରୁଥିବେ କି କଳା ବାଦଲ ଉଠେଇକି ଅଛି। ଏବେ ଟାଇମ୍ ହେଇଗଲା 7:30। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଆଉ ଆଜି ଯେମିତିକି ମେଘ ମେଘ ପାଗ ଦେଇଛି, ସାଇକେଲ ଚଲାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭଗବାନଙ୍କ ଦୟାରୁ ଆଜି ଦିନଟା ଯାକ ଏମିତି ମେଘ ମେଘ ପାଗ ରୁହନ୍ତାନି କି ବହୁତ ମଜା ଲାଗନ୍ତା। ବର୍ଷା ପକେଇଲାଣି, ଦେଖିପାରୁଥିବେ ତଳ ମାଟି କେମିତି ଓଦା ହେଇକି ଅଛି, ଝିପ୍ ଝିପ୍ ବର୍ଷା ପକଉଛି। ତ ମୁଁ ଆସିକି ରହିଗଲି ଗୋଟେ ପେଟ୍ରୋଲ ପମ୍ପରେ। ଏଠି ନା ଚାଲନ୍ତୁ, ପାଣି ଅଛି ଯେହେତୁ ଆମେ ବ୍ରସ୍ ଫ୍ରସ୍ କରିଦେବା। ବ୍ରସ୍ ଫ୍ରସ୍ କରିଦେଇକି କ'ଣ ଟିକେ ଖାଇକି ଆଗକୁ ବାହାରିବା, କାରଣ ପେଡାଲ ମାରିଲେ ତ ହାଲିଆ ଲାଗୁଛି ନା, ଖାଇବା ପାଇଁ ପଡ଼ିବ। ସକାଳଟାରୁ ନ ଖାଇକି କେତେ ପେଡାଲ ମାରିବ। ଏବେ ଆମର ବ୍ରସ୍ କରିବା ଶେଷ, ମାନେ ଗୋଟେ କାମ ସରିଗଲା। ଦେଖିପାରୁଥିବେ ବ୍ୟାଗ୍ ପୁରାପୁରି ଓଦା ହେଇ ଆସିଲାଣି। ତ ରେନ୍ କଭର ଅଛି ଆର, ରେନ୍ କଭରଟା କାଢ଼ିକି ପକେଇଦେବା, କାହିଁ ରିସ୍କ ନେବା। ଏବେ ପୁରାପୁରି ସେଫଲି ଲାଗିଗଲା ରେନ୍ କଭର, କିନ୍ତୁ ତଳ ବ୍ୟାଗଟା ପାଇଁ ନାହିଁ। କିନ୍ତୁ ପାଣି ଯୋଉ ଅଧିକ ଜୋରରେ ବର୍ଷା ପକଉଛି, କିନ୍ତୁ ପକଉଛି, ଦେଖିପାରୁଥିବେ ଟୋଟାଲ ତଳ ଓଦା କରିସାରିଲାଣି। ଆଗ ପଟେ କିନ୍ତୁ ମେଘ ଉଠେଇକି ରଖିଛି।
ତ ଏତିକରେ ଆରାମସେ ବଞ୍ଚିଯିବ ମୋ ବ୍ୟାଗ୍ ଯୋଡ଼ା ଯାକ ଆରାମସେ ଉପର ତଳ ହେଇକି, କାରଣ ଉପରଟା ବଡ଼ ବ୍ୟାଗ୍ ଯେହେତୁ ପାଣିଟା ଯେତେବେଳେ ଗଳିବ ଏ ବାହାରେ ବାହାରେ ଗଳିଯିବ। ଆଉ ତ ମୁଁ ଭାବୁଥିଲି ପଳେଇବି ବୋଲି, ଭାଇ ପୁରାପୁରି ଖତରନାକ ବର୍ଷା ପକେଇଲାଣି। ଆରେ ଭାଇ ରେ, ମୋର ମନ ନଥିଲା ଯେ ମୋର ତଳ ଯୋଉ ସିଲେଦରର ବ୍ୟାଗଟା, ତଳ କଳା ବ୍ୟାଗଟା, ଏଇ ବ୍ୟାଗଟା ୱାଟର ପ୍ରୁଫ୍, ମାନେ ତା ଜନ୍ମରୁ। ଉପର ବ୍ୟାଗଟା ପାଇଁ ରେନ୍ କଭର ଦରକାର, ତଳଟା ତା ଜନ୍ମରୁ ୱାଟର ପ୍ରୁଫ୍। ଆଉ ବର୍ଷା ଦେଖ କେତେ ଜୋରେ ପକେଇଲାଣି। ଆମେ ଘରୁ ଆସିବାର 8 ଦିନ ହେଇଗଲା, 8 ଦିନ ପରେ ଆମେ ଯାଇକି ବର୍ଷା ଦେଖିଲୁ। ସମସ୍ତେ ଦିଲ ଖୋଲ କେ ଲାଇକ୍ କରିଦିଅନ୍ତୁ। ତ ଏଠି ନା ଭାଇମାନେ ଥିଲେ, ଭାଇଙ୍କ ଫୋନରେ ମୁଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲି ଆଉ ଗୋଟେ ବିସ୍କେଟଟେ ଖାଇଲି। ବର୍ଷାକୁ ଟିକେ ୱେଟ୍ କରିଛି, ବର୍ଷା ଟିକେ ଆଉ ଟିକେ କମିଗଲେ ତାପରେ ଆମେ ଆଗକୁ ଯିବା। ଆଉ ଆପଣମାନେ ଯେଉଁ ବାଟରେ ଦେଖିଲେ ତିନିଟା ଭାଇ ସବସ୍କ୍ରାଇବ୍ କଲେ ମୋତେ, ତ ସେଇ ଭାଇ ମଧ୍ୟ ଯାଉଛନ୍ତି ଆଗକୁ, ମାନେ ଜଳେଶ୍ୱର ଯାଏଁ। ତ ଜଳେଶ୍ୱରଠୁ ମୋତେ ଆଗକୁ ଯିବି, କିନ୍ତୁ ସେ ଜଳେଶ୍ୱରରେ ରହିଯିବେ। ଆଉ ସିଏ ବାହାରିଲେ ତ ମୁଁ ବି ବାହାରି ପଡ଼ିଲି। ଚାଲ ତ ଭାଇମାନେ, ବର୍ଷା ଛାଡ଼ି ଯାଇଥିଲା, ଆଉ ଥରେ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଭାଇମାନେ ସବୁ ଯାଉଛନ୍ତି। ଆଗରେ କ'ଣ ଗୋଟେ ରୋଡ଼ ଜାମ୍ ହେଇଛି, କିଛି କ'ଣ ଗୋଟେ ହେଇଛି ବୋଧେ। ଚାଲନ୍ତୁ ଦେଖିବା ଆଗରେ କ'ଣ ହେଇଛି। ତ ବାଟରେ ଗୋଟେ ଗାଡ଼ି ଓଲଟି ଯାଇଛି, ପୁରା ଖତରନାକ ଗୋଟେ ଆକ୍ସିଡେଣ୍ଟ, ପୁରା ଛେତରା ହେଇଯାଇଛି ଗାଡ଼ି, ଆଉ କିଛି ନାହିଁ ଗାଡ଼ିର ଅବସ୍ଥା। ତ ଏବେ ଆମର ଜଣେ ଭାଇ ଦେଖାହେଲେ, ଯୋଉ ଗାଡ଼ି ଆକ୍ସିଡେଣ୍ଟ ହେଲା ମୁଁ ରହିଥିଲି ଟିକେ ଦେଖିବା ପାଇଁ, ମୋର ଜଣେ ଭାଇ ଦେଖାହେଲେ, ବହୁତ ଖୁସି ଲାଗିଲା। ଆଉ ଏଇ ବର୍ଷା ତ ହଉଛି, ମୁଁ ଆଗକୁ ଯାଉଛି। ଆଉ ଏଇଠୁ ଆଉ ରହିଲା କୋଲକାତା 214, ଜଳେଶ୍ୱର 7। ଭାଇରେ 8 ଦିନ ପରେ ଏତେ ଶାନ୍ତି ଲାଗୁଛି, କେବେ ଭାବିନଥିଲି ଏମିତି ଶାନ୍ତି ଦିନ ଆସିବ ବୋଲି। ଖରାଦିନେ ଅଚାନକ ବର୍ଷା ଆସିଯିବ ବୋଲି। ବର୍ଷା ପକେଇଲା, ତାପରେ ବର୍ଷା ଛାଡ଼ି ଯାଇଛି। ରୋଡ ସାଇଡରେ ମୋ ସାଇକେଲ ଥୁଆ ହେଇଛି। ଆଉ ଦେଖିବା କେତେ ସୁନ୍ଦର ଭ୍ୟୁ। ଓ ଭାଇ, ପୁରା ଗ୍ରୀନ୍ ଗ୍ରୀନ୍, ଯୁଆଡ଼େ ଅନେଇବ ଗ୍ରୀନ୍ ଗ୍ରୀନ୍, ଏପଟେ କନ ସେପଟେ କନ, ଯୁଆଡ଼େ ଅନଉଛ ଅନ ଗ୍ରୀନ୍ ଗ୍ରୀନ୍। ମୁଁ ଆଶା କରୁଛି ବହୁତ ଭଲ ଲାଗୁଥିବ। ଆଉ ଯେମିତିକି ମୁଁ ବସିକି ଗୋଟେ କଥା ଭାବୁଥିଲି ଯେ ମୋ ସାଇକେଲର ମୁଁ ଆଣିଲା ଦିନରୁ ତାର ଗୋଟେ ନାଁ ଦିଆହେଇନି। ତ ଆପଣମାନେ କମେଣ୍ଟ କରନ୍ତୁ ଯୋଉ ନାଁରେ, ମାନେ ସାଇକେଲର ଗୋଟେ ନାଁଟେ କମେଣ୍ଟ କରନ୍ତୁ, ଯୋଉ ନାଁରେ ସବୁଠୁ ଅଧିକ ଲାଇକ୍ ଥିବ ସେଇ ନାଁଟାକୁ ମୁଁ ମୋ ସାଇକେଲର ନାଁ ଦେବି। ଓକେ, ତ ଚାଲ ଏଇଠି ଟିକେ ସମୟ ବସିବା, ତାପରେ ଆଗକୁ ଯିବା। ଆଉ ତ ଭାଇମାନେ, ଆଜି ବହୁତ ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ପବନ ବି ମଧ୍ୟ ହେଉଛି। ବାଇକରେ ଯାଉଥିଲେ ମୁଁ ଜାଣିଛି ବହୁତ ଜୋରେ ଶୀତ କରୁଥାନ୍ତା, କିନ୍ତୁ ସାଇକେଲରେ ଯାଉଛି ଯେହେତୁ ସେ ଟିକେ ଗରମ ବାହାର କରୁଛି, ୟାର ଥଣ୍ଡା ମଧ୍ୟ ହେଉଛି। ଆଉ ଏଇଟା ଗୋଟେ ବ୍ରିଜଟେ ପଡ଼ିଲା, ତ ମୁଁ ଟିକେ ରହିଗଲି। କେତେ ସୁନ୍ଦର ଭ୍ୟୁ ଦେଖ। ତ ଭାଇମାନେ, ପଛପଟେ କ'ଣ ଦେଖୁଛନ୍ତି? ଫାଇନାଲି ମୁଁ ଆସିକି ପହଞ୍ଚିଗଲି ୱେଷ୍ଟ ବେଙ୍ଗଲ। ଏଇପଟଟା ହେଉଛି ଓଡ଼ିଶା, ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଯାଉଛି। ଏଇଠିକୁ ନା ସେପଟକୁ ପଳେଇ ଆସିଲେ ୱେଷ୍ଟ ବେଙ୍ଗଲ, ଏଇଠିକୁ ନା ଏପଟକୁ ଆସିଲା ମାତ୍ରକରେ ଓଡ଼ିଶା। ତ ମୁଁ ମୋ ନିଜ ସାଇକେଲ ଧରିକି ସାଇକେଲରେ ଫାଇନାଲି ଆସିକି ପହଞ୍ଚିଗଲି। Welcome you to West Bengal. ଭାଇ ଖୁସି ଆଉ କିଛି କୁହନି। ନିଜ ସାଇକେଲରେ 275 କିଲୋମିଟର, ଏଇ ବର୍ଡ଼ର ଠାରୁ ଲିଙ୍ଗରାଜ ମନ୍ଦିର ହେଉଛି 275 କିଲୋମିଟର। ଫାଇନାଲି ଏଇଟା ତ ଷ୍ଟାର୍ଟିଂ, ଏଇଟା କିଛି ନୁହଁ, ଆଗକୁ ତ ବହୁତ ଲମ୍ବା ସଫର ବାକି ଅଛି, ବହୁତ ସାରା ରାଜ୍ୟ କଭର କରିବାର ଅଛି ଏଇ ସାଇକେଲରେ। ତ ମୁଁ ଭାବୁଛି ଆପଣମାନଙ୍କୁ ମଧ୍ୟ ଖୁସି ଲାଗୁଥିବ। ଭାଇ ଆ ସାଇକେଲର ପେଡାଲ ଭାଙ୍ଗିଦେଲା ଫାଷ୍ଟ ଟିକିଏ। ତ ଆମେ ବର୍ଡ଼ରରେ ଏକା ଅଛୁ, ଭିଡ଼ିଓ ବନଉଛୁ। ଭାଇ ଆ ସାଇକେଲର ପେଡାଲ ଭାଙ୍ଗି ଯାଇଥିଲା, ଏବେ ଦେଖନ୍ତୁ ଆମର ବାବା
ରଗଡ଼େଇକି ଚାପିଦେଲି, ବ୍ରେକଟା ବାହାରିଗଲା।
ଦେଖି, ବ୍ରେକ୍ ଚିପିଲୁ, ବ୍ରେକ୍ ଚିପିଲୁ ଆଉ।
ଏଇଟା ମାନେ ଏ ସାଇକେଲ ଟୁଟା ନଟ୍ ବୁଲୁ। ତମର ବି ଦେଖ ଜଙ୍ଗ ଖାଇଛି ସବୁ। ତମେ ଦେଖ, ଏଇଟା ଦେଖ, ଇଏ ଦେଖ, ଜଙ୍ଗ ଖାଇଛି, ଇଏ ବି କେତେବେଳେ ବାହାରିଯିବ।
ହଁ, ତ ଇଏ କ'ଣ ହେଇଛି ନା ଆ ସାଇକେଲର ବ୍ରେକ୍ ଛିଡ଼ିଗଲା, ମାନେ ପେଡାଲ ଫାଷ୍ଟ ଭାଙ୍ଗିଥିଲା, ଏବେ ବ୍ରେକ୍ ଛିଡ଼ିଗଲା।
ଛିଡ଼ି ନାହିଁ ରେ, ଏଇଟା ମାନେ ୟା ଭିତରେ ରହିବା କଥା, ଯୋଉ ରଗଡ଼େଇ ମାରିଦେଲେ ବାହାରିବ।
ହଉ, ଆଗକୁ ଠିକ କରିଦେବା। ଆଉ ତ ଭାଇମାନେ, ୱେଷ୍ଟବେଙ୍ଗଲ ବର୍ଡର କ୍ରସ୍ କଲାବେଳେ ସେଇ ଜାଗାରେ ଭାଇ ଏତେ ଖୁସି ଲାଗୁଥିଲା, ନାଚିବାକୁ ଇଚ୍ଛା ହଉଥିଲା। ତାପରେ ଯେତେବେଳେ ସାଇକେଲ ଉପରେ ବସିଗଲୁ, ତାପରେ ପୀଡ଼ାଟା ଜଣା ପଡ଼ିଲା ନାଇଁ କେତେ କଷ୍ଟ କରିକି ଆମେ ଏତେ ବାଟ ଆସିଛୁ। ଆଉ ୱେଷ୍ଟବେଙ୍ଗଲ ଏଣ୍ଟ୍ରି କଲା ପରେ ଗୋଟେ ବହୁତ ସୁନ୍ଦର, ଟ୍ରକ୍ ବାଲା କିଛି ମାନୁନାହାନ୍ତି, ରଗଡ଼ିକି ଯାଉଛନ୍ତି। ଆଉ ୱେଷ୍ଟବେଙ୍ଗଲ ଏଣ୍ଟ୍ରି କଲା ପରେ ଗୋଟେ ବହୁତ ସୁନ୍ଦର ମନ୍ଦିର ଦେଖିଲି, ମୁଁ ବି ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ଯଦି ଆପଣମାନେ କିଏ ବି ଜାଣିଛନ୍ତି ଏଇ ମନ୍ଦିରଟା କୋଉ ଠାକୁରଙ୍କର, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଏବେ କ୍ଲିଅରଲି ଦେଖାଯିବ, ଦେଖିକି ନିହାତି ଭାବରେ ଯଦି କିଏ ଜାଣିଛ କୁହ। ତ ପଛରେ ତ ଆପଣମାନେ ଦେଖିଲେ welcome to West Bengal ଯୋଉଟା ବୋର୍ଡ ଲାଗିଥିଲା। ତାପରେ ଏଇଟା ଆପଣ ଆସିଗଲା check post, police check post. ଆଗରେ ସବୁ ୱେଷ୍ଟବେଙ୍ଗଲ ପୋଲିସ ଅଛନ୍ତି, ଦେଖିପାରୁଥିବେ ଯେମିତିକି। ତ ଏଇଟା କିଛି ଦେଖିପାରୁଥିବେ ବର୍ଡରଟା, ବର୍ଡରରେ ଏମିତି କିଛି ପୋଲିସ ଚେକଅପ୍, ଖାଲି ଟ୍ରକ୍ ବାଲାଙ୍କୁ ଚେକଅପ୍ ଆଉ କାର ବାଲାଙ୍କୁ, ବାଇକ୍ ସାଇକେଲ ୟାଙ୍କୁ ସବୁ ଫ୍ରି। ଆଉ ଦେଖିପାରୁଥିବେ। ଆଉ ତ ଭାଇମାନେ, ଏବେ ଗୋଟେ ବର୍ଡର କ୍ରସ୍ କଲୁ ଆମେ। ଏଠିକି ନା କ'ଣ ହେଲା ନା, ଫଟୋ ଉଠାଉଥିଲୁ ଜଷ୍ଟ, ସିଏ ଫୋନ୍ ମାଗି ଡାକିଲେ। ଡାକିଲା ପରେ ଆମେ ଗଲୁ, ଗଲା ପରେ ଫୋନ୍ ମାଗିଲେ। ଯେହେତୁ ମୁଁ ଫୋନ୍ଟା ପକେଟରେ ରଖିଦେଇଛି, ସେ ଡାକିଲେ ଯେମିତି ଆସିଛି ଫୋନ୍ଟା ହାତରେ ଧରିଛି, ତାକୁ ମାଗିଲେ ଫୋନ୍ଟା, ଫୋନ୍ଟା ନେଲେ, ଫଟୋ ଡିଲେଟ୍ ମାରିଦେଲେ। କହିଲେ ତାପରେ ଲାଷ୍ଟ ଆମକୁ ଡରେଇଲେ, କହିଲେ ଆଉ ପୋଲିସ
ମୋର ପୁରା ଫାଟିକି ହାତକୁ ପଳେଇ ଆଇଛି, ମୋ ଫୋନ ପଳେଇଥାନ୍ତା। କହିଲେ ସିଜ୍ କରିଦେବି ଫୋନ।
କହିଲେ ସିଜ୍ ହେଇଯିବ ଆଉ ପୋଲିସ ଷ୍ଟେସନ ଯାଇକି ବିଲ୍ ହେରିକା ଦେଖାଇଲା ପରେ ଫୋନ୍ ଦିଆହବ। ଆମେ କହିଲୁ ସାର୍, ଆଉ ଆମେ ଏମିତି ବହୁତ ଦୂରରୁ ଆସିଛୁ, ଏମିତି ଲମ୍ବା ଯାତ୍ରା ଅଛି, ଇଏ ଅଛି ସିଏ ଅଛି। ତାପରେ ହେଲେ ବି ଛିଡ଼ା ହେଲା, ଭିଡ଼ିଓ ପରେ ରିସେଣ୍ଟ ଡିଲେଟ୍ରୁ କାଟିଲା। ତାପରେ କାଟିଲା ପରେ ତାପରେ ଯାଇକି ଆମକୁ ଛାଡ଼ିଲା। ଏ ରହିଯାଏ, ଏଇ ହୋଟେଲ। ତ ହୋଟେଲ ମିଳିଗଲା ଆମକୁ ଗୋଟେ, ଭିତରକୁ ଚାଲ କଥା ହେବା। ତ ଏବେ ଆମର ଖାଇବା ଆସିକି ଲାଗିଯାଇଛି, ଭାତ ତା ସହିତ ଡାଲି ସବୁ ଗରମ ଗରମ। ଏବେ ଆମେ ୱେଟ୍ କଲୁ ମିନିମମ୍ଟା ଅଧଘଣ୍ଟା ୱେଟ୍ କଲା ପରେ ଆମର ସବୁ ଗରମ ଗରମ ଖାଇବା ପଳେଇ ଆସିଛି। ଭାତ, ପୋଟଳ ତରକାରୀ, ଏଇଟା ଭଜା, ଏଇଟା ମଧ୍ୟ ଗୋଟେ ଭଜା, ଖଟା, ଡାଲି। ତ ଚାଲନ୍ତୁ ଖାଇଦେବା, ତାପରେ ଆଗକୁ ବାହାରିବା। ଆଉ ଏଥିରେ ଆମର ଶାଗ ଭଜା ମଧ୍ୟ ଥିଲା, ଯେଉଁଟାକି ଏବେ ଆସିଲା ଶାଗ ଭଜାଟା। ତ ବହୁତ ବହୁତ ବଢ଼ିଆ ଭାବରେ ଖାଇବା ହେଇଗଲା, ଯେଉଁଟାକି ଓଡ଼ିଆ ଖାଇବା। ଆଠୁ ତ ଆଗକୁ ଗଲେ ଆଉ ଭଲସେ ଖାଇବା ମିଳିବନି। ଆଉ ଯେମିତିଆ ପାଗଟା ଦେଇଛି ଭାଇ, ନିଜେ କୁହନ୍ତୁ, ଏତେ ସୁନ୍ଦର ପାଗ ଦେଇଛି, ଥଣ୍ଡା ଥଣ୍ଡା ପାଗ। କିନ୍ତୁ ମୁଁ ଭୁବନେଶ୍ୱର ଏବେ କଲ୍ କରିଥିଲି, ଭୁବନେଶ୍ୱରରେ ଜମାରୁ ହେଲେ ବି ମାନେ ଖରା ପ୍ରବଳ ମାତ୍ରାରେ, କିନ୍ତୁ ୱେଷ୍ଟବେଙ୍ଗଲରେ ବର୍ଷା ଝିପଝିପି କରୁଛି, ଛାଇ ପୁରାପୁରି। ତ ଇଚ୍ଛା ହେଉନି ଏଠିକି ଆଗକୁ ଯିବା ପାଇଁ। ଭାବୁଛି ଗୋଟେ ଖଟ ପକେଇ ଦେଇକି, ଖଟଟା ଯଦି ଗୋଟେ ପକେଇ ଦିଅନ୍ତା, ଆରାମସେ ଗୋଟେ ନଙ୍ଘା ନିଦ ହୁଅନ୍ତା। ଆଉ ତ ଚାଲ ଦେଖିବା କ'ଣ ହେଉଛି ଆଗକୁ। ତ ଏବେ ଆପଣ ଦେଖିପାରୁଥିବେ, ଆମେ ଦ୍ୱିପହରେ ଆସିଥିଲୁ ଏଇ ହୋଟେଲରେ, ଆମେ ଖାଇଥିଲୁ। ଖାଇଲା ପରେ କ'ଣ ହେଲା ନା, ମୁଁ ଯଦି ଆପଣଙ୍କୁ କହିଲି ଛାଇ ଛାଇ ପାଗ ଦେଇଛି, ଶୋଇପଡ଼ିବାକୁ ଇଚ୍ଛା ହେଉଛି। ସତ କଥା, ଭିଡ଼ିଓ ଏଡ଼ିଟିଂ କରୁ କରୁ ମୋତେ କେତେବେଳେ ନିଦ ହେଇଯାଇଛି, ମୁଁ ଜାଣିପାରିଲିନି। ଶୋଉ ଶୋଉ ଶୋଇପଡ଼ିଥିଲି। ତାପରେ ଉଠିଲି, ଏବେ ଉଠିଲିଣି ଆସିକି ଘଣ୍ଟେ ପ୍ଲସ୍ ହେବ। ତାପରେ ଭିଡ଼ିଓ ଏଡ଼ିଟିଂ ଆଉ ଯାହା ବାକି ଥିଲା ଟିକେ କରିଦେଇକି ଏବେ ଅପଲୋଡ଼ ମାରିଲି। ଏବେ ଟାଇମ୍ 4:30। ଚାଲନ୍ତୁ ଯିବା, ଦେଖିବା କେତେ ବାଟ ଚଲାଉଛି। ନେକ୍ସଟ ଦେଖିବା କେଉଁଠି କ'ଣ ରହୁଛି। ଆଉ ଏବେ ତ ଆମେ ପଶି ଯାଇଛୁ ୱେଷ୍ଟବେଙ୍ଗଲ ଭିତରକୁ। ଚାଲ ଦେଖିବା ଆଗକୁ କ'ଣ ହେଉଛି। ଆଉ ଏଇ ଯେଉଁ ହୋଟେଲର ନାଁଟା ହେଉଛି ଚାରୁ ହୋଟେଲ। ଖାଇବା ବହୁତ ବଢ଼ିଆ ଥିଲା, ନିହାତି ଭାବରେ 70 ଟଙ୍କାର ବହୁତ ବଢ଼ିଆ ଖାଇବା ଥିଲା। ଜଷ୍ଟ ବର୍ଡ଼ରଠୁ ଜଷ୍ଟ ଏ ବର୍ଡ଼ର ଏଇଠି ଦେଖାଯାଉଛି, ଏଇଠି ନା ଜଷ୍ଟ ପାଖରେ କିନା ଏକା ଚାରୁ ହୋଟେଲ। ତ ଚାଲ ଆଗକୁ ଯିବା। ଆଉ ଏଠି ହୋଟେଲ, ତା ସହିତ ଚାହା ଫାହା ସବୁ କିଛି ମିଳୁଛି। ଚାଲ ଏଇଠି ଆମେ ଆଗକୁ ଯିବା। ଆପଣମାନେ ତ ଆମ ନୟାଗଡ଼ ସାଇଡ଼୍ର ଇଟା ଘାଟି ଦେଖିଛନ୍ତି, ଯେଉଁଥିରେ କି ଆମର ଇଟାଟାକୁ ଘର ଟାଇପ୍ର ବନେଇଦେବେ, ସେଥିରେ ନିଆଁ ଲଗେଇକି ଇଟାଟାକୁ ପୋଡ଼ାଯାଏ। କିନ୍ତୁ ଆମର ବାଲେଶ୍ୱର ସାଇଡ଼୍ରେ ଏଇଠୁ ଏଇଗୁଡ଼ା ଅଛି, ମୁଁ ଦେଖୁଛି ଆପଣମାନଙ୍କୁ। ବାଲେଶ୍ୱର ଆଉ ୱେଷ୍ଟବେଙ୍ଗଲରେ ମଧ୍ୟ ଏଇଗୁଡ଼ା ଏକା ଅଛି। ଦେଖ, ଏ ଯେଉଁ ଏତେ ବଡ଼ ଯେଉଁ ଚିମିନି ଟାଇପ୍ର ହେଇନି, ତ ଏଇଥିରେ ଧୂଆଁ ଯିବ ଉପରକୁ। ଦେଖିବା, ଧୂଆଁ ବି ଯାଉଛି ଉପରକୁ, ଆଉ ତଳେ ମାଟି ତଳେ ଇଟା ଗୁଡ଼ା ସବୁ ଅଛି। ଆଉ ଆଉ ଏବେ ମେଘ ଟିକେ ବାହାରିଲା ପରେ ମେଘ ଭିତରେ କିନା ବହୁତ ସୁନ୍ଦର ଭାବରେ ସୂର୍ଯ୍ୟ ଦେବତା ଦେଖାଗଲେ, ଭଲ ଲାଗୁଥିବ ମୁଁ ଆଶା କରୁଛି। ଏଇଠିକିନା ଆଉ ରହିଲା କୋଲକାତା 191, ଖଡ଼ଗପୁର 61। ଆଉ ୱେଷ୍ଟବେଙ୍ଗଲ ସାଇଡ଼ରେ ଆପଣମାନଙ୍କୁ ଟ୍ରାକ୍ଟର ଦେଖିବା ପାଇଁ ମିଳିବନି, ଏଇ ଗାଡ଼ି ଦେଖିବା ପାଇଁ ମିଳିବ। ମାନେ ଟ୍ରାକ୍ଟର ଦେଖିବା ପାଇଁ ମିଳିବ, କିନ୍ତୁ ଏଇ ଗାଡ଼ି ବହୁତ ଅଧିକ।
ଭିଡ଼ିଓ କରିନଉଛି ର, ଭିଡ଼ିଓ କରି ଭାଇରାଲ କରିଦେବୁ। ଭିଡ଼ିଓ କରିନଉ ନା।
ତ ସାମ୍ନାରେ ତିନିଟା ପିଲା ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ସେ ତିନିଟା ପିଲା ଆମକୁ କହିଲେ ଯେ ତମ ସାଇକେଲରେ ହୁଇଲି ମାର, ତମେ ଯଦି ସାଇକେଲ ରାଇଡର। ତ ଆମେ ତାଙ୍କୁ କହିଲୁ ଯେ ତମ ସାଇକେଲଟା ଭଲ ହେଇଛି, ତମ ସାଇକେଲଟା ଆଣ। ଏଇ ଆଗ ଛୁଆଟାର ସାଇକେଲଟା ଭଲ ହେଇଛି, ଆମେ କହିଲୁ ତମ ସାଇକେଲଟା ଆଣ। अबे तेरा ब्रेक क्या किधर क्या हुआ, टूट गया? तो फिर व्हीली कैसे होगा? पीछे से हो जाएगा। ए व्हीली मारना, ओए व्हीली मार, ले व्हीली मार।
हाँ, मेरे को उल्लू आता है, आता है, मार के दिखाएगा। हाँ,
आप सब कौन सी क्लास से हो?
आपका नाम क्या?
6।
क्या
अरे उसको व्हीली आता है? तुम कर दोगे? तुमको भी आता है? अब ब्रेक नीचे गिर गया।
आता है?
इसको भी आता है क्या?
ସେତିକି ଜାଣିଛି, ସେତିକି ମୁଁ ତାକୁ ମାରିକି ଦେଖେଇବି।
अरे वो गिर जाएगा, गिर जाएगा।
अबे ट्रक आ रहा है, वो क्या ऐसा चल रहा है ट्रक के साथ में।
छोटा गान लेके आए, गान लेके आए।
ये क्या है? हाँ।
हाँ, भाषा बोल रहा है तू बहुत ठीक है।
ए, ए, ए। ତ ଏବେର ଟାଇମ୍ ହେଉଛି ସନ୍ଧ୍ୟା 6ଟା। ଆମେ ଯେହେତୁ ବାହାର ରାଜ୍ୟରେ ଅଛୁ, ରିସ୍କ ନେବାଟା ଭଲ ନୁହଁ। ତ ବାଟରେ ତ ଆପଣମାନେ ଦେଖିଲେ, ଜଷ୍ଟ ଟିକେ ସମୟ ପୂର୍ବରୁ କିଛି ପିଲା ଛୋଟ ଛୁଆ ଦେଖାହେଲେ, ଯେଉଁମାନେ କି ମାନେ ଦେଖ, ଯଦି ଆମେ ବାଇକ୍ରେ ଯିବା, ବାଇକର ଆସିକି ଆମ ସହିତ କଥାବାର୍ତ୍ତା ହେବେ। ଯେତେବେଳେ ମୁଁ ନେପାଳ କେଦାରନାଥ ଯାଏ, ବାଇକର ଆସିକି ମୋ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି, ମିଶନ୍ତି। ଯେହେତୁ ଆମେ ସାଇକେଲରେ ଆସିଛୁ, ସାଇକେଲରେ ଆସିକି ଆମ ସହିତ ଦେଖାହେଲେ। ତ ଛୋଟ ଛୁଆ କହିଲେ ହୁଇଲି ହୁଇଲି କରିବେ। ଟିକେ ଆମ ସାଙ୍ଗଟା ଆସିକି ଟିକେ ମାରିଦେଲା ଟିକେ ହୁଇଲି, ସେଇ ଛୋଟ ଛୁଆଟା ମଧ୍ୟ ହୁଇଲି ମାଇଲା। ତାପରେ ଦେଖି ସାରିଲା ପରେ ଆମେ
ଆଉ ଥିଲା ନା, ଆଉ ଟିକେ ବଡ ବଜଉନୁ।
ତାପରେ କ'ଣ ହେଲା ନା, ଜଷ୍ଟ ଆଗକୁ ଆସିଥିଲୁ, ଭାବିଲୁ ଯଦି ଆମେ 6ଟା ହେଲାଣି, ଯଦି ଆଗକୁ ଯିବୁ ଅନ୍ଧାର ହେଇଯିବ, ଯଦି କିଛି ଅସୁବିଧା ହେଲା ବହୁତ ହଇରାଣ ହେଇଯିବା। ସେଥିପାଇଁ ଟ୍ରାଏ କରିଲୁ ଆମେ 5ଟା ହୋଟେଲ ହଉ, 6 ନମ୍ବର ତ ହଁ କରିବ। କିନ୍ତୁ ଆଜି ଆମେ ଏଇଟା ଦେଖିପାରୁଥିବେ ଗୋଟେ ପେଟ୍ରୋଲ ପମ୍ପଟେ, ହୋଟେଲ ନାଁ ହେଉଛି ହାଇୱେ ଢାବା, ହାଇୱେ ଭିଲେଜ ଢାବା। ତ ଏଇଠିକିନା ସେ ମାଲିକ ବସିଛନ୍ତି ସେଠିକିନା। ତ ତାଙ୍କୁ ପଚାରିଲୁ ଆମେ ଏଠି ରାତିରେ ଟିକେ ରହିପାରିବୁ ନା ନାହିଁ? ସେ କହିଲେ ହଁ ହଉ, ଆରାମସେ ରହିପାରିବ। ତାପରେ କହିଲୁ ଯଦି ଏଇଠି ସୁବିଧା ଅଛି କାହିଁ ଆଗକୁ ଯିବା, 6ଟା ତ ହେଇଗଲାଣି। ତ ଚାଲନ୍ତୁ ଏଠି ଏବେ ଆମର ଏଡ଼ିଟ୍ ଫେଡ଼ିଟ୍ ସବୁ କିଛି କାମ ଶେଷ କରିବା, ଆଉ ଚାଲ ରାତିରେ କ'ଣ ହେଉଛି ଦେଖାଉଛି ଆପଣମାନଙ୍କୁ, ଆଉ ନହେଲେ ଶୋଇପଡ଼ିବୁ। ଆଉ ତ ସେଇଠିକିନା ଆମର ସବୁ ଯାକ ସାମାନ ଥୁଆ ଅଛି। ତାପରେ ଆମେ ଟିକେ ପଳେଇ ଆସିଲୁ ସେଇଟା ହୋଟେଲଟା ଯେହେତୁ ସେଇଠିକିନା କୁରକୁରେ ବିସ୍କୁଟ୍ ମିଳିବନି, ଚଟପଟା ଜିନିଷ, କାରଣ ସନ୍ଧ୍ୟା ଟାଇମ୍ଟା ଯେହେତୁ ଏବେ ତ ଆମେ କିଛି ହାର୍ଡ଼ ଖାଇପାରିବୁନୁ, ମାନେ ଭାତ ଫାତ କିଛି ଖାଇପାରିବୁନୁ। ସେଥିପାଇଁ ଏଠି ଟିକେ ପଳେଇ ଆସୁଛୁ କୁରକୁରେ, ଇଏ ଗୋଟେ କେକ୍ ଟାଇପ୍ର, ଏ ଟିକେ ଖାଇଦେବା, ପେଟଟାକୁ ଟିକେ ଶାନ୍ତି କରିବା। ତାପରେ ପେଟ ଶାନ୍ତି ହେଲା ପରେ ଯିବା ବସିକି ଆମ କାମ କରିବା। ତ ଏବେ ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଯାଇଛି, ଦେଖିପାରୁଥିବେ। ଯେଉଁ ଢାବାରେ ଆମେ କଥା କହିଥିଲୁ ସେ ଢାବାରେ ଏବେ ଆମେ ଅଛୁ। ଢାବାରେ ଯେଉଁ ମାଲିକ ସେ ଭାଇ ବହୁତ ବଢ଼ିଆ। ଏଠି ନା ଟ୍ରକ୍ ଦୁଇଟା ଅଛି, ଟ୍ରକ୍ର ଦୁଇ ଜଣ ଭାଇଙ୍କି ମଧ୍ୟ ସେଠି ନା ମଶାରୀ ଟାଣିକି ସେ ଶୋଇଛନ୍ତି। ତାପରେ ଆମେ ଯେହେତୁ କହିଲୁ, ଆମକୁ ମଧ୍ୟ ମନା କଲେନି, ଗୋଟେ ପଦରେ ହଁ କଲେ, କହିଲେ ହଉ ଆରାମସେ ରହିପାରିବ।
ତାପରେ ଆମ ସାଇକେଲ ବି ଦେଖିପାରୁଥିବେ ଭିତରେ ନେଇକି ରଖିଛନ୍ତି। ତାପରେ ସେଠି ଗୋଟେ ସ୍କୁଟି ଅଛି, ଯେଉଁ ସ୍କୁଟିଟା କି ସେପଟ ପେଟ୍ରୋଲ ପମ୍ପ ଯାହାର ସେ ଗୋଟେ କାମ କରିବାକୁ ଜଣେ ଆସୁଛି, ତ ତା ସ୍କୁଟିଟାକୁ ମଧ୍ୟ ଆଣିକି ଆ ଭିତରେ ରଖାହେଇଛି। ତ ସାଇକେଲ ଯୋଉଟା ଯାକ ମଧ୍ୟ ଆମର କହିଲେ ଭିତରକୁ ଆଣ, ହୋଟେଲ ଭିତରକୁ, କିଛି ଟେନସନ୍ ନାହିଁ। ତାପରେ ଆମକୁ ମଧ୍ୟ କହିଲେ ତଳଟା ଅଧିକ ଅଳିଆ ହେଇଛି, ତ ଆମକୁ ଦେଖିପାରୁଥିବେ ଗୋଟେ ପାଲ ଦେଲେ। ତ ଏଇ ପାଲଟା କହିଲେ ପାଲ ପକ, ତାପରେ ତମେ ଏଇଠି ଏଇଟା ପକ। ଦେଖିପାରୁଥିବେ ଯେ ହୋଟେଲରେ ଯିଏ ମାଲିକ ଅଛନ୍ତି, ତାଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗିଲା ତାଙ୍କ ସହିତ ମାନେ ଆଜି ଦେଖା ହେଇକି। ଆଉ ଚାଲ, ଆମର ସବୁ ଯାକ ସାମାନ ଦିକ ଏଇଠି ସବୁ ଯାକ ପଡ଼ିଛି, ଦେଖିପାରୁଥିବେ। ଏତେ ଯାକ ସାମାନ ଭିତରେ ଭର୍ତ୍ତି କରିବା, ତାପରେ ଖାଇବା। ଯେହେତୁ ସିଏ ଆମକୁ ଏତେ ହେଲ୍ପ କରୁଛନ୍ତି, ତ ରାତିରେ ତ ଆମେ ଯେମିତି ହେଲେ ବି ଖାଇବୁ। ତ ଚାଲନ୍ତୁ କ'ଣ ଟିକେ ଖାଇଦେବା, ଆଉ ନ ଖାଇଲେ ହେବନି। ଆଉ ତାଙ୍କ ବି ମନ ଦୁଃଖ ଯଦି ଆମେ ନ ଖାଇବୁ, ନିହାତି ଭାବରେ ଖାଇବାକୁ ପଡ଼ିବ। ଏବେ ଖାଇବା ଭଳି ଆସି ଖାଇବାରେ ଅଛି ଭାତ, ଆଳୁ ଭଜା, ତାପରେ ଏଇଟା କୋବି ତରକାରୀ ବୋଧେ, ତା ସହିତ ଡାଲି, ପିଆଜ। ତ ଚାଲନ୍ତୁ ଖାଇଦେବା। ତାପରେ ଲାଷ୍ଟକୁ ଆମର ପଳେଇ ଆସିଲା ଆଉ ଗୋଟେ, ଯେମିତିକି ଆଉ ଗୋଟେ ମଧ୍ୟ ତରକାରୀ, ଯେଉଁଟାକି ହେଉଛି ବଡ଼ି ତରକାରୀ। ତ ଏବେ ଫାଇନାଲି ଆମର ଏଡ଼ିଟିଂ ଫେଡ଼ିଟିଂ ସବୁ କିଛି ଶେଷ, ହୋଟେଲ ବି ବନ୍ଦ ହେଇଗଲାଣି, ସବୁ କିଛି ବନ୍ଦ ହେଇଗଲାଣି। ତ ଚାଲନ୍ତୁ, ମୁଁ ଆଶା କରୁଛି ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ କ'ଣ?
ସବସ୍କ୍ରାଇବ କରିବେନି? ସବସ୍କ୍ରାଇବ କରିବେନି ଯଦି ଭଲ ଲାଗିଥିବ?
ସବସ୍କ୍ରାଇବ୍ ତ ମୋ ସମସ୍ତେ କରିକି ରଖିଛନ୍ତି ଅଲରେଡ଼ି। ଆଉ ଭିଡ଼ିଓଟାକୁ ନିହାତି ଭାବରେ ଲାଇକ୍ଟେ କରିବ। ତ ଚାଲନ୍ତୁ ଦେଖିବା କାଲି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। କାଲି ଦିନଟା ଦେଖିବା କେମିତି କ'ଣ ଯାଉଛି। ଆଉ ଆମ ଜୀବନଟା ପୁରାପୁରି ଗୋଟେ ଆଡ଼ଭେଞ୍ଚରିୟସ୍ ଜୀବନ, ମାନେ ଡେଲି ଆମେମାନେ ଗୋଟେ ସକାଳୁ ଉଠି ପଡ଼ୁଛୁ, ସକାଳୁ ଭଲସେ ଉଠୁଛୁ, ଦିନଟା ଯାକ ଭଲରେ ସାଇକେଲ ଚଲାଉଛୁ। ରାତି ହେଲା ମାତ୍ରକରେ କେଉଁଠି ରହିବୁ, କ'ଣ କରିବୁ, ଶାନ୍ତିରେ କେମିତି ରହିବୁ, ମାଇଣ୍ଡ ଫ୍ରି କରିକି କେମିତି ରାତିରେ ଶୋଇବୁ, ରାତିରେ ଶୋଇଲେ କିଛି ହେବନି ତ? ଆମ ମୁଣ୍ଡରେ ଖାଲି ଏଇଗୁଡ଼ାକ ଚାଲିଥାଉଛି ଡେଲି, ମାନେ ପ୍ରତିଦିନ। ଏଇଟା ତ ମାତ୍ର କେତେ 8ରୁ 9 ଦିନ ହେଇଛି, ଆମକୁ ତ ଆହୁରି 365 ଦିନ ଆମେ ଚ୍ୟାଲେଞ୍ଜ ନେଇଛୁ, ଯେଉଁଟାକି ଦେଖିବା କ'ଣ ହେଉଛି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ ଟିକେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ କାଲି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।